୨୦୧୯ ପାରଳାଖେମୁଣ୍ଡି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓଙ୍କଠାରୁ ସ୍ୱାଧୀନ ପ୍ରାର୍ଥୀ ଡାଃ ତିରୁପତି ପାଣିଗ୍ରାହୀ 15,335 ଭୋଟରେ ପରାସ୍ତ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ନିଜ କାର୍ଯ୍ୟାଳୟ ହାଇଟେକ୍ ପ୍ଲାଜାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ରାଜନୀତିରେ ସକ୍ରିୟ ହୋଇ ଜନତାଙ୍କ ସେବାରେ ନିଶ୍ଚୟ କାର୍ଯ୍ୟ କରିବେ। ଏଥିସହ ଚିକିତ୍ସାଳୟ ପ୍ରତିଷ୍ଠା ଓ ଅବହେଳିତ ସାଗରଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ କହିଥିଲେ।
ମୁଁ ପ୍ରଥମେ ଜନାଦେଶକୁ ରେସପେକ୍ଟ ଦେଉଛି। ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଭୋଟର୍ସକୁ, ମୋର ଲିଡର୍ସକୁ, ଯେଉଁ କ୍ୟାଡର୍ସକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। କେବଳ 28 ତାରିଖରେ ଆମେ ଷ୍ଟାର୍ଟ କଲୁ, 11 ତାରିଖ ଭିତରେ 7 ଦିନ ମୋଟେ ଆମେ ଇଲେକ୍ସନ କରିଛୁ। କଂଗ୍ରେସ ନମିନେସନ 25,000 ଲୋକଙ୍କୁ ଧରିକି ଯାଇଥିଲୁ ବାନା ସହିତରେ, ଫ୍ଲାଗ ଆମେ ସବୁ ଯେତେବେଳେ ଯାଉଥିଲୁ, ସିଏ ଲୋକଙ୍କ ମନ ଭିତରେ କଂଗ୍ରେସର ଛବି ଥିଲା। କିନ୍ତୁ ସେ ଛବିଟାକୁ ବାହାର କରିକିରି 3 ଦିନ ପରେ ଇଣ୍ଡିପେଣ୍ଡେଣ୍ଟ ଯୋଉଟା ହାଣ୍ଡି ଚିହ୍ନ ବୋଲିକିରି କହିଲା ସାଙ୍ଗେ ସାଙ୍ଗେ ଯୋଉ ଲିଡର୍ସ ଆଣ୍ଡ କ୍ୟାଡର୍ସ 134 ରିଜିଗ୍ନେସନ ଦେଇକିରି ମୋ ସହିତ ମିଶିଥିବାର ଲିଡର୍ସକୁ ନହେଲେ ଭୋଟର୍ସକୁ ନହେଲେ କ୍ୟାଡର୍ସକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଯୋଉ 38,000 ଭୋଟ ଦେଇକିରି ଆମକୁ ସେକେଣ୍ଡ ପୋଜିସନ ଅନ୍ତତଃ ଆଣିଥି, ମୁଁ ଋଣୀ ହେଇକିରି ଅଛି। ମୁଁ ଇଏ ଯୋଉ ଇନ୍ସପାରେସନ ମୋତେ ମିଳିଛି, ମୁଁ ନିଶ୍ଚିତ ଭାବରେ ଭବିଷ୍ୟତରେ ମୋ ଯୋଉ ଉଦ୍ଦେଶ୍ୟ ନେଇକିରି ଆସିଥିଲି ଏଠିକି, ମୋର ଜିଲ୍ଲାକୁ, ମୋ କନଷ୍ଟିଚୁଏନ୍ସିକି ମୁଁ ଇକୋନୋମିକାଲି ଡେଭଲପ କରିବି, ମୁଁ ଯୁବକମାନଙ୍କର ଡେଭଲପ ପାଇଁ ଚିନ୍ତା କରିବି, ଚାଷୀମାନଙ୍କ ସହିତ ରହିବି, ଆଦିବାସୀମାନଙ୍କର ସହିତ ରହିବି ନିଷ୍ପତ୍ତି କରିକିରି ଆସିଛି। ସେଥିରେ ମୁଁ କୌଣସି ପ୍ରକାର ପଛକୁ ଯିବାକୁ ନାହିଁ। ଆଜିଠାରୁ ମୋର ରଣନୀତି ଷ୍ଟାର୍ଟ କଲି। ପୁଣି ଥରେ ସେ ଲୋକଙ୍କ ସହିତ ରହିବି, ସେ ଲୋକଙ୍କ କାମ କରିବି। ମୁଁ ଆଜି ବି ଦେଖୁଛନ୍ତି ସେଠି ଯେତେ ଆଜି ଆସିଛନ୍ତି, ପୁଣି ଥରେ ଆମେ ସମସ୍ତେ ମିଳିମିଶିକି କାମ କରିକିରି ଉନ୍ନତି ପଥକୁ ନେବା ପାଇଁ ଆଜିଠାରୁ ଆମେ ଶପଥ ନେଇଛୁ। ମୁଁ ନିଶ୍ଚିତ ଭାବରେ ଏଥିରେ ପଛଘୁଞ୍ଚା ଦେବିନି। ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ମାଗୁଛି। ମୁଁ ଯୋଉ ଚିନ୍ତାରେ ଆସିଥିଲି, ସେ ମୋ ଯୋଉ ଧ୍ୟେୟରେ ଆସିଥିଲି, ସେ ଉଦ୍ଦେଶ୍ୟଟାକୁ ଆଗକୁ ନେବା ପାଇଁ ଆପଣମାନେ ବି ମୋତେ ସହଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି।
ନା ଅନ୍ୟ କୌଣସି ରାଜନୈତିକ ଦଳକୁ ଆଶ୍ରା କରିବେ ନା ଏଭଳି ଭାବରେ ସ୍ୱାଧୀନ ଭାବରେ ରହିକିରି ରାଜନୀତିରେ ଆଗକୁ ବଢିବେ?
ଆଜି ପାଇଁ ମୁଁ ସ୍ୱାଧୀନ ଭାବରେ ରହିକି ସ୍ୱାଧୀନ ଚିନ୍ତାରେ ଆଗକୁ ଯାଉଛି। ମୋ ସହିତ ଯୋଉ ପ୍ରୋଗ୍ରେସିଭ ପାର୍ଟି, ଯୋଉ ପ୍ରୋଗ୍ରେସିଭ ଚିନ୍ତାଧାରାରେ ଯୋଉ ପାର୍ଟି ଆସିବ ମୋତେ ସହଯୋଗ କରିବା ପାଇଁ, ତାଙ୍କ ସହଯୋଗ ଆମେ ନେମୁ। ମୁଁ ଇଏ ଯୋଉ ଜିଲ୍ଲା ଭିତରେ ସ୍ପେଶାଲି ଚାଷୀମାନଙ୍କର କାମ କରିବା ପାଇଁ, ଆଦିବାସୀମାନଙ୍କର କାମ କରିବା ପାଇଁ, ଯୁବକଙ୍କ କାମ କରିବା ପାଇଁ ଯୋଉ ପାର୍ଟି ମୋ ସହିତ ସହଯୋଗ କରିବା ପାଇଁ, ମୁଁ ତାଙ୍କ ସହିତ ରହିବା ପାଇଁ ଆଜିଠୁ ନିଷ୍ପତ୍ତି କରିଛୁ ଆମେ। ସେଥିପାଇଁ ଆଜି ଦେଖୁଛନ୍ତି ଜନସମୂହ ମୋ ସହିତ ଅଛନ୍ତି, ଲିଡର୍ସ ଆସିଛନ୍ତି ବିଭିନ୍ନ ଜାଗାରୁ। ଆମେ ରଣନୀତି ତିଆରି କରୁଛୁ ଯେ ଉନ୍ନତି ପଥକୁ ଯିବ।
ତାହେଲେ ଆମେ ଗୋଟିଏ ପଦରେ କହିପାରିବା, ହାରି ନାହିଁ ତିରୁପତି, ସରି ନାହିଁ ରାଜନୀତି।
ନିଶ୍ଚିତ ଭାବରେ ଧନ୍ୟବାଦ। Is good slogan. ଆମେ ଜିତିଛୁ, ହାରିନାହୁଁ, ଏଇଟା ହଉଛି ମୋର।
Thank you.